ଆଜି ଆମେ ସୁଗୁଣ ପଢ଼ିବା, କ'ଣ କ'ଣ ତାର ଭଲ ଗୁଣ ଅଛି। ଫାଷ୍ଟ ଲେଖା ହେଇଛି ଲୋକମାନଙ୍କର ଶାସନ। ଆମେ ପୂର୍ବରୁ ହିଁ ପଢ଼ିଛେ, ହଁ ନା ନାଇଁ? କିଏ କହିଥିଲା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା? ଆବ୍ରାହମ ଲିଙ୍କନ କହିଥିଲେ, ହଁ ନା ନାଇଁ? ତ ସେ ହେଉଛି ଲୋକମାନଙ୍କର ଶାସନ। ରାଜନୈତିକ ସମାନତା ବୈଶିଷ୍ଟ୍ୟରେ ଆମେ ପଢ଼ିଥିଲୁ କି ସମସ୍ତଙ୍କର ରାଜନୈତିକ ସମାନତା ଅଛି, ହଁ ନା ନାଇଁ? ଯେକୌଣସି ଦଳ ଏଠାରେ ସରକାର ଗଠନ କରିପାରିବ, ରାଜନୈତିକ ସମାନତା। ତାପରେ ବ୍ୟକ୍ତିର ସ୍ୱାଧୀନତା ଓ ଅଧିକାରର ସୁରକ୍ଷା, ରାଜନୈତିକ ଶିକ୍ଷା ପ୍ରଦାନ କରାଯାଏ, ଆଇନର ଶାସନ ଓ ସଂଖ୍ୟା ଲଘୁର ସୁରକ୍ଷା, ଏଗୁଡ଼ାକ ହେଉଛି ତାର ସୁଗୁଣ। ଆମେ ଡିଟେଲ୍ସ ଗୋଟେ ଗୋଟେ କରି ଏବେ ଯିବା। ସେ କ'ଣ କହିଲା କି ଲୋକମାନଙ୍କର ଶାସନ ଅର୍ଥାତ୍ ଗଣତନ୍ତ୍ର ଏକ ଜନପ୍ରିୟ ଶାସନ ବ୍ୟବସ୍ଥା। ଆମେ ଜାଣିଛେ ଯେ ଗଣତନ୍ତ୍ର ଗୋଟେ କେଉଁ ପ୍ରକାର ଶାସନ ବ୍ୟବସ୍ଥା? ଜନପ୍ରିୟ, ସମସ୍ତଙ୍କୁ ଭଲ ଲାଗେ ଗଣତନ୍ତ୍ର, ହଁ ନା ନାଇଁ? ନା ତମକୁ ନେଇକିରି ରାଜତନ୍ତ୍ରରେ ଛାଡ଼ି ଦିଆଯିବ, ରହିବ ତମେ? ରାଜତନ୍ତ୍ରରେ ରାଜାଙ୍କର ଶାସନ ଅଲଗା, ବୁଝାଉଛି ନା ନାଇଁ? ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ ରାଜତନ୍ତ୍ରରେ ରାଜ ପରିବାର ପାଇଁ ଅଲଗା ଗୋଟେ ନିୟମ ଥିବ, ପ୍ରଜାଙ୍କ ପାଇଁ ଗୋଟେ ଅଲଗା ନିୟମ ଥିବ, ହଁ ନା ନାଇଁ? ତ ସେମିତି ଏହା ଲୋକମାନଙ୍କର ଜନପ୍ରିୟ ଶାସନ ବ୍ୟବସ୍ଥା, ଏହା ଲୋକମାନଙ୍କର ଶାସନ, ଏହା ଜନସାଧାରଣଙ୍କର ଦ୍ୱାରା ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା। ଏହା ଜନସାଧାରଣଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଉତ୍ତମ ମର୍ଯ୍ୟାଦା ପ୍ରଦାନ କରେ, ସେମାନଙ୍କୁ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପ୍ରଦାନ କରେ। ଦେଖ, ଲୋକମାନଙ୍କର ଶାସନ ଅର୍ଥାତ୍ କ'ଣ? ଲୋକମାନଙ୍କର ଶାସନ ହେଉଛି ଏଠାରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି, ଏଇଆ ତ ଲୋକମାନଙ୍କର ଶାସନ ଅର୍ଥାତ୍ କ'ଣ କି ଲୋକେ ନିଜେ ନିଜକୁ ଶାସନ କରନ୍ତି, ହଁ ନା ନାଇଁ? ଦେଖ, ଆମେ ଯେତେବେଳେ ପ୍ରତିନିଧିକୁ ବାଛୁଛେ, କାହାକୁ ବାଛୁଛେ? ପ୍ରତିନିଧିକୁ। ଆମେ ଯେତେବେଳେ ବାଛୁଛେ, ପ୍ରତିନିଧିକୁ ବାଛିବା ସମୟରେ ଆମର ଯେଉଁ ସମାଜରେ ଯେଉଁ ଅସୁବିଧା ଅଛି ତାକୁ ଆଧାର କରିକି ଆମେ ତାକୁ ବାଛୁଛେ। ଆମେ ତାକୁ ବାଛିବାର ଉଦ୍ଦେଶ୍ୟ କ'ଣ କି ତୁ ଆମକୁ କ'ଣ କରିବୁ? ଶାସନ କରିବୁ, ନାଇଁ? ଆମର ସମସ୍ୟା ଗୁଡ଼ାକ ତୁ କ'ଣ କରିବୁ? ବୁଝିବୁ। ସେଥିପାଇଁ ତ ଆମେ ତାକୁ ବାଛୁଛେ, ହଁ କି ନାଇଁ? ଆମେ ଯେହେତୁ ପରୋକ୍ଷ ଗଣତନ୍ତ୍ରରେ ବାସ କରୁଛୁ, ଭାରତ ହେଉଛି ଗୋଟେ ପରୋକ୍ଷ ଗଣତନ୍ତ୍ର ରାଷ୍ଟ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଏଠାରେ ଦେଖାଯାଏନି। ସିଧାସଳଖ ଲୋକମାନେ ଯାଇକି ବିଧାନସଭା କଥା ହଉ ବା ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ତେଣୁ ଆମେ ଆମର ଜଣେ ରିପ୍ରେଜେଣ୍ଟେଟିଭକୁ ପଠାଉଛେ ଆମ ପାଇଁ ଆଇନ ପ୍ରଣୟନ କରିବା ପାଇଁ, ହଁ ନା ନାଇଁ? ତ ଆମେ ଡିରେକ୍ଟଲି ଯାଇକି ଆଇନ ପ୍ରଣୟନ କରିପାରିବା ନାହିଁ, ସେଥିପାଇଁ ଆମେ ଜଣକୁ ନିର୍ବାଚିତ କଲେ, ଅର୍ଥାତ୍ ଲୋକମାନେ ଚାହିଁଲେ ନାଇଁରେ ତୁ ଯା ଆଉ କ'ଣ କରିବୁ, ଆମର ଭଲ ପାଇଁ, ଆମର ସୁବିଧା ପାଇଁ ତୁ କିଛି କାମ କରିବୁ, ବା ଆମର ସୁବିଧା ପାଇଁ ତୋତେ ଆମେ ବାଛୁଛୁ, ତୁ ଆମର ସ୍ୱାର୍ଥ ପାଇଁ କାମ କରିବୁ, ଏଥିପାଇଁ ତ ଆମେ ବାଛୁଛେ ନା, ହଁ ନା ନାଇଁ? ତ ଏଇଟା ଲୋକମାନଙ୍କର ଶାସନ ବୋଲି କୁହାଯାଏ ଏଥିପାଇଁ, କାରଣ ଲୋକମାନେ ଏଠାରେ ଜଣେ ରିପ୍ରେଜେଣ୍ଟେଟିଭକୁ ବାଛନ୍ତି, ଆଉ ସିଏ କ'ଣ କରେ? ସେଇ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିଥାଏ, ବୁଝିହେଉଛି ନା ନାଇଁ? ତେଣୁ ଏଇଟା ଜନପ୍ରିୟ ଶାସନ ବ୍ୟବସ୍ଥା କୁହାଯାଏ। ଏଇଟା ସମସ୍ତଙ୍କର ଶାସନ ହେଲା, ଲୋକମାନେ ସମସ୍ତେ ଏଠାରେ କ'ଣ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। ବାସ୍ତବରେ କହିବାକୁ ଗଲେ ଲୋକମାନେ ପ୍ରତିନିଧି ଜରିଆରେ ଶାସିତ ହୁଅନ୍ତି, ବୁଝିହେଲା ନା ନାଇଁ? ସେଥିପାଇଁ କୁହାଯାଏ ଲୋକମାନଙ୍କର ଶାସନ। ବୁଝିହେଲା କନସେପ୍ଟଟା ନା ଡାଉଟ୍ ଅଛି? ତାପରେ ସେ କ'ଣ କହିଲା ଦେଖ, ଏଇଟା ଯେହେତୁ ଲୋକମାନଙ୍କର ଶାସନ, ଲୋକମାନେ ଏଇ ଯୋଉ ରାଜନେତା ମାନେ ଚାହିଁଲେ ବି ମନ ଇଚ୍ଛା ଶାସନ କରିପାରିବେ ନାହିଁ। ଆମେ ଯୋଉ ବାଛିଛେ ରାଜନେତା ମାନଙ୍କୁ, ଏମାନେ ଚାହିଁଲେ ବି ମନ ଇଚ୍ଛା ଶାସନ କରିପାରିବେ ନାହିଁ। ଆମେ ପଢ଼ିଛେ ଗଣତନ୍ତ୍ରରେ ମନ ଇଚ୍ଛା ବା ଗଣତନ୍ତ୍ରରେ ନେତା ନିଜ ଇଚ୍ଛାନୁସାରେ ଶାସନ କରିପାରିବେ ନାହିଁ, ବା ଗଣତନ୍ତ୍ର ଗୋଟେ ବଂଶାନୁକ୍ରମିକ ଶାସନ ନୀତି ନୁହଁ। ରାଜତନ୍ତ୍ରରେ ଜଣେ କେମିତି ରାଜା ହଉଥିଲା, ତାର ପୁଅ ରାଜା ହଉଥିଲା, ଏହା ହଉଥିଲା ନା ନାହିଁ? ଗଣତନ୍ତ୍ର ତାକୁ ସ୍ୱୀକୃତି ଦେବ ନାହିଁ। ଲୋକମାନେ ଯାହାକୁ ଚୟନ କରିବେ ସେ ହିଁ ଶାସନ ନୀତି ପ୍ରଣୟନ କରିବେ, ବୁଝିହେଲା ନା ନାହିଁ? ତେଣୁ ଏଠାରେ ମୋଷ୍ଟ ପାୱାରଫୁଲ କିଏ? ଜନସାଧାରଣ। ସବୁଠୁ ଅଧିକ କ୍ଷମତା କାହା ପାଖରେ ଯାଉଛି? ଜନସାଧାରଣ। ତେଣୁ ଏଠାରେ ଜନସାଧାରଣ ହିଁ ହେଉଛନ୍ତି ବାସ୍ତବ କ୍ଷମତାର ଅଧିକାରୀ। ତେଣୁ କୁହାଯାଏ ଲୋକମାନଙ୍କର ଶାସନ ବ୍ୟବସ୍ଥା। ବୁଝିହେଲା? ସେ କ'ଣ କହିଛି ଦେଖ, ରାଜନୈତିକ ସମାନତା। ରାଜନୈତିକ ସମାନତା ଏଠାରେ କହିଲା କି ଏଇ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ସମାନତାକୁ ଅଧିକ ପ୍ରାଧାନ୍ୟ ଦିଏ। ଗଣତନ୍ତ୍ର ସଦାବେଳେ କ'ଣ କରେ? ସମାନତାକୁ ଅଧିକ ଗୁରୁତ୍ୱ ଦେବ, ହେଲା। ସମାନତା ବିଭିନ୍ନ ପ୍ରକାର ଅଛି, ରାଜନୈତିକ ସମାନତା ଅଛି, ଆର୍ଥିକ ସମାନତା ଅଛି, ସାମାଜିକ ସମାନତା ଅଛି, ବୁଝାଉଛି ନା ନାଇଁ? ସମାନତା ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଇଏ କହିଛି ରାଜନୈତିକ ସମାନତା କଥା ଏଠାରେ କହିଛି। ରାଜନୈତିକ ସମାନତା ଗଣତନ୍ତ୍ର ସମସ୍ତଙ୍କୁ ଦେଇଥାଏ। ଦେଖ, ରାଜନୈତିକ ସମାନତା ଗଣତନ୍ତ୍ରର ମୂଳ ମନ୍ତ୍ର। ରାଜନୈତିକ ସମାନତା ସମସ୍ତଙ୍କୁ ଦେବ। ଏହି ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ସମାନ ସୁବିଧା ସୁଯୋଗ ବା ଅଧିକାର ପ୍ରାପ୍ତ କରିଥାନ୍ତି। ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଭୋଟ ଦେଇଥାନ୍ତି, ନିର୍ବାଚନରେ ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ଗଣତନ୍ତ୍ର ମଧ୍ୟ ଆଇନଗତ ସମାନତାକୁ ଉଚିତ ମୂଲ୍ୟ ଦେଇଥାଏ। ଦେଖ, ସେ କହୁଛି କି ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ତମେ ଭୋଟ ଦେବ। ବୁଝିପାରୁଛ ନା ନାଇଁ? ସେଟା ହେଉଛି ରାଜନୈତିକ ସମାନତା। ବୁଝିହେଲା? ତାପରେ ସେ କହୁଛି କି ବ୍ୟକ୍ତିର ଅଧିକାର ଓ ସ୍ୱତନ୍ତ୍ରତାର ସୁରକ୍ଷା। ଦେଖ, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଅଧିକାର ଓ ସ୍ୱତନ୍ତ୍ରତାକୁ ଆଧାର କରି ବା ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଓ ସ୍ୱତନ୍ତ୍ରତାକୁ ଅଧିକ ଗୁରୁତ୍ୱ ଦେଇଥାଏ। ଗଣତନ୍ତ୍ର ରାଷ୍ଟ୍ରରେ ଅନେକ ବ୍ୟକ୍ତି ଅନେକ ଗୁଡ଼ିଏ ଅଧିକାର ଉପଭୋଗ କରିଥାନ୍ତି। ସ୍ୱାଧୀନ ମତ ପୋଷଣ କରିବାର ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ଅଧିକାର ପ୍ରଦାନ କରିଥାଏ। ଗଣତନ୍ତ୍ର କେବଳ ସ୍ୱାଧୀନତାର ଅଧିକାର ମୌଳିକ କର୍ତ୍ତବ୍ୟକୁ ଗୁରୁତ୍ୱ ପ୍ରଦାନ କରେ ତାହା ନୁହେଁ, ତାକୁ ସୁରକ୍ଷା ମଧ୍ୟ କରିଥାଏ। ଦେଖ, ସେ କହୁଛି ବ୍ୟକ୍ତିର ଅଧିକାର। ତମେ ଚାହିଁବ କି ଆମେ ଗୋଟେ ଦଳ ଗଠନ କରିବୁ, କୌଣସି ବି ଦଳ ଗଠନ କରିବୁ। ଭାରତୀୟ ସମ୍ବିଧାନରେ 6 ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଦିଆହେଇଛି, 6ଟି ମୌଳିକ ଅଧିକାର। ସେଇ ମୌଳିକ ଅଧିକାର ମଧ୍ୟରେ ଏଇ ଯେଉଁ ସଂଘ ଗଠନ କରିବାର ଅଭିଳାଷ ବା ସଂଘ ଗଠନ କରିବାର ଅଧିକାର ମଧ୍ୟ ରହିଛି। ତମେ ଯଦି ଚାହିଁବ, ଯେକୌଣସି ସଂଘ କ'ଣ କରିପାରିବ? ଗଠନ କରିପାରିବ। ଆଉ ସଂଘ ଗଠନ କରିବାର ଉଦ୍ଦେଶ୍ୟ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଆଧାରିତ କରି ତ ସଂଘ ଗଠନ କରାଯାଉଛି, ହଁ ନା ନାଇଁ? ଆମକୁ କିଛି ସମାଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ସେଇଥିପାଇଁ ହିଁ ଆମେ ସଂଘ ଗଠନ କରିବା। ସେମିତି ନାରୀ ସଂଘ ଅଛି। ନାରୀ ସଂଘ ଅଛି କି ନାହିଁ? ନାରୀ ସଂଘ କ'ଣ ପାଇଁ ଅଛନ୍ତି? କି ସମାଜରେ କିଛି ଉନ୍ନତିମୂଳକ କାମ କରୁଛନ୍ତି, ହଁ କି ନାହିଁ? ଏବେ ମା ମାନେ ଦେଖୁଥିବ, ଯୋଉ ଗ୍ରୁପ କରିଥିବେ, ସବୁ ଗାଁରେ ପ୍ରାୟ ଥିବେ, ହଁ ନା ନାଇଁ? ସେମାନଙ୍କ ଦ୍ୱାରା କ'ଣ ଉନ୍ନତି ହେଉଛି କି ସେମାନେ ଟଙ୍କା ସଞ୍ଚୟ କରୁଛନ୍ତି, ଗାଁରେ ଯାହାର ଅସୁବିଧା ଥାଉଛି ସେମାନଙ୍କୁ ଟଙ୍କା ଦେଉଛନ୍ତି, ହଁ କି ନାହିଁ? ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ଟଙ୍କା ସୁଝି ଦେଉଛନ୍ତି। କିନ୍ତୁ ପୂର୍ବରୁ ସେୟା ନଥିଲା। ବର୍ତ୍ତମାନ ଏ ପ୍ରକାର ସୁବିଧା ହେବା ଫଳରେ ସମସ୍ତଙ୍କର କ'ଣ ହେଉଛି? ଫାଇଦା ହେଉଛି। ବୁଝିହେଉଛି ନା ନାହିଁ? ସେମିତି ସଂଘ ଗଠନ କରିବାର ଅଭିଳାଷ, ସଂଘ ଗଠନ କରିବାର ତମକୁ ସମ୍ବିଧାନ ତମକୁ ପ୍ରଦାନ କରିଛି, ଗଣତନ୍ତ୍ର ପ୍ରଦାନ କରିଛି। ଆଉ ସେ କ'ଣ କହୁଛି? ତମର ସ୍ୱାତନ୍ତ୍ରତା ଥାଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାତନ୍ତ୍ରତା ଥାଏ, ହଁ ନା ନାଇଁ? ପ୍ରତ୍ୟେକ ବ୍ୟକ୍ତିଙ୍କର କ'ଣ ରହିଥାଉଛି? ସ୍ୱାତନ୍ତ୍ରତା। ସେ ସ୍ୱାତନ୍ତ୍ରତାକୁ ସେ ଗୁରୁତ୍ୱ ଦିଏ। ତମର ଦେଖ, ଗଣତନ୍ତ୍ର ତମକୁ ଅଧିକାର ଦେଇଛି, ବଞ୍ଚିବାର ଅଧିକାର ଦେଇଛି, ହଁ ନା ନାଇଁ? 6ଟା ମୌଳିକ ଅଧିକାର ଦେଇଛି। କୌଣସି ଧର୍ମ ଗ୍ରହଣ କରିପାରିବି ମୁଁ ଭାରତର ନାଗରିକ ଯେହେତୁ, ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ମୁଁ ଯେକୌଣସି ଧର୍ମ ଗ୍ରହଣ କରିପାରିବି, ମୋତେ କେହି ବି ବାଧ୍ୟ କରିପାରିବେ ନାହିଁ। ବୁଝୁଛେ ନା ନାହିଁ? ମୋତେ ଯେଉଁଟା ଧର୍ମ ଭଲ ଲାଗିଲା, ସେ ଧର୍ମକୁ ମୁଁ ଗ୍ରହଣ କଲି। ତ ଏଇ ଯେଉଁ ଅଧିକାର ଦିଆହେଇଛି। ଆଉ ସ୍ୱାତନ୍ତ୍ରତା କ'ଣ? ସ୍ୱାତନ୍ତ୍ରତା ଯେଉଁଟା କୁହାଯାଉଛି କି ତମ ସମସ୍ତଙ୍କର, ବ୍ୟକ୍ତିଙ୍କର ସମସ୍ତ ସ୍ୱାତନ୍ତ୍ରତା ରହିଛି। ଅର୍ଥାତ୍ ତମେ ଯେଉଁ ଯେମିତି ବଞ୍ଚିବାକୁ ଚାହୁଁଛ, ସେଟା ହିଁ ହେଉଛି ତମର ସ୍ୱାତନ୍ତ୍ରତା। ଏଠାରେ କିଏ ତମକୁ ହସ୍ତକ୍ଷେପ କରିପାରିବେ ନାହିଁ। ବୁଝିହେଲା ନା ନାହିଁ? ମନେକର ମୁଁ ପଢ଼ିବାକୁ ଚାହୁଁଛି, ମୋତେ କେହି ବି ବାଧ୍ୟ କରିପାରିବେ ନାହିଁ କି ତୁ ପଢ଼େ ନା ବୋଲି। ବୁଝାଉଛି ନା ନାହିଁ? ସେଟା ମୋର ସ୍ୱାତନ୍ତ୍ର। ମୁଁ ଦେଖ, ଫର ଏକ୍ଜାମ୍ପଲ, ତମେ ଟିଚରସିପ୍ ହେବାକୁ ଚାହୁଁଛ ବା ମିଲିଟାରୀ ହେବାକୁ ଚାହୁଁଛ, ଏଇଟା ତମ ଚଏସ୍ଟା। ମୁଁ କେବେ ବି ଜଣେ କହିପାରିବ ନାହିଁ, ତୁ ଯଦି ଟିଚର ହେବାକୁ ଚାହୁଁଛୁ, ତୁ ଜୋର ଜବରଦସ୍ତ ତୁ ମିଲିଟାରୀ ହେବାକୁ ପଡ଼ିବ। ତମକୁ ଯୋଉଟା ଠିକ ଲାଗିଲା, ରାଷ୍ଟ୍ର ତମକୁ ସେଟା ପ୍ରଦାନ କରିବ। ବୁଝିହେଉଛି ନା ନାହିଁ? ଏଠାରେ ତମକୁ କୌଣସି ତମର ସେଥିପାଇଁ କୁହାଯାଉଛି, ତମର ସେ କ'ଣ କରେ? ଅଧିକାରକୁ ସୁରକ୍ଷା ଦିଏ ଆଉ ତମର ସ୍ୱାତନ୍ତ୍ରତାକୁ ସୁରକ୍ଷା ଦିଏ। ସ୍ୱାତନ୍ତ୍ରତା, ଜଣେ ମଣିଷ ବଞ୍ଚିବାକୁ ଚାହୁଁଛି ଯେପର୍ଯ୍ୟନ୍ତ ତମେ ଦେଖିଥିବ, ବଡ଼ ବଡ଼ ଫିଲ୍ମ ମାନଙ୍କରେ ଦେଖିଥିବ, ଯେତେବେଳେ ଜଣେ ଅପରାଧୀକୁ ନିଆଯାଏ, କୋର୍ଟକୁ ନିଆଯାଏ, ନିଆଯାଉଛି ନା ନାହିଁ? ସେଇ ସମୟରେ ତା ମାନେ ସରାଉଣ୍ଡିଂରେ ସୁରକ୍ଷା ବଳୟ ଥାଏ, ପୋଲିସ ମାନେ ତାକୁ ଧରିକି ଯାଆନ୍ତି। ଦେଖିଛ କି ନାହିଁ? ଅପରାଧୀକୁ ନେବା କି ଆବଶ୍ୟକ ଅଛି? ସେ ତ ଜଣେ ଟେରୋରିଷ୍ଟଟା, ସେ ତ ଜଣେ ଅପରାଧୀ, ସେ ଥିଲେ କେତେ, ନଥିଲେ କେତେ। କିନ୍ତୁ ନାଇଁ, ସେୟା ନୁହଁ। ବଞ୍ଚିବାର ଅଧିକାର ରହିଛି ସମାଜରେ ଯାହାର ବି। ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ସରକାର ସୁରକ୍ଷା ଦେବ। କାରଣ ଭାରତୀୟ ସମ୍ବିଧାନରେ ସେୟା ଲେଖା ହେଇଛି, ଭାରତର ଗଣତନ୍ତ୍ର ତାହା ପ୍ରଦାନ କରିଛି। ବୁଝିହେଲା ନା ନାହିଁ? ତେଣୁ ସେ କହୁଛି, ଆମେ ସଂଘ ଗଠନ କରିପାରିବା, ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରିବା। ବୁଝୁଛୁ ନା ନାହିଁ? ତେଣୁ ଏଗୁଡ଼ାକ କ'ଣ? ବ୍ୟକ୍ତିର ଅଧିକାରକୁ ସୁରକ୍ଷା ଦିଏ ଗଣତନ୍ତ୍ର। ବୁଝିହେଲା? ତମେ ପଢ଼ିବାକୁ ଚାହୁଁଛ, ତମକୁ କେହି ହେଲେ ମଧ୍ୟ ପାଠ ପଢ଼ିବା ପାଇଁ ମନା କରିପାରିବେ ନାହିଁ, ତମର ଅଧିକାର। ବୁଝିପାରୁଛ ନା ନାହିଁ? ମୋତେ ଯୋଉଟା ଭଲ ଲାଗେ ମୁଁ ସେଟା କରିବି, ମୋତେ କିଏ ସେଠୁ ଇଏ କରିପାରିବେ ନାହିଁ। ଯଦି ମୋର ଏଗେନଷ୍ଟରେ କିଏ ଗଲେ ବା ମୋତେ ଯୋଉଟା ଭଲ ଲାଗୁଛି ମୁଁ ସେଟା ଯଦି କରିପାରିଲି ନାହିଁ, ତାହେଲେ ମୁଁ ଆଇନର ଆଶ୍ରୟ ନେଇପାରିବି। ବୁଝିହେଲା ନା ନାହିଁ? ମୋତେ ଗୋଟେ ଜିନିଷ ଭଲ ଲାଗୁଛି, ମୁଁ କରିବାକୁ ଚାହୁଁଛି, ବୁଝିହେଉଛି ନା ନାହିଁ? ସେଟା ମୋର ପ୍ରାଇଭେସି, ସେଟା ମୋର ସ୍ୱାତନ୍ତ୍ରତା, ମୋତେ ଯେଉଁଟା ଭଲ ଲାଗୁଛି। କିନ୍ତୁ କହିବ ତୁ ଏଇଟା କରିପାରିବୁନୁ, ମୁଁ ସେଟା କରିବି, ତୁ ଏଟା ବଦଳରେ ଅଲଗାଟା କରେ, ଏମିତି ହୋଇପାରିବ ନାହିଁ। ବୁଝିହେଲା ନା ନାହିଁ? ନା ବୁଝିଲୁନୁ କାଲଭିନ? ତୁ ମାଷ୍ଟର ହେବାକୁ ଚାହୁଁଛୁ ରେ, ମୁଁ ତ ତୁ ମାଷ୍ଟର ହନି, ମୁଁ ମାଷ୍ଟର ହେବି, ତୁ ଆର୍ମି ଯା। ସେ ସମୟରେ ତୋତେ କେଉଁଟା ଭଲ ଲାଗୁଛି? ମାଷ୍ଟର ହେବା ପାଇଁ ନା ଟିଚରସିପ୍ କରିବା ପାଇଁ ନା? ତୁ ସେଇ ସମୟରେ ଭାରତର ସମ୍ବିଧାନ ତୋତେ ପ୍ରଦାନ କରିଛି ବା ଭାରତର ଗଣତନ୍ତ୍ର ତୋତେ ପ୍ରଦାନ କରିଛି କି ସ୍ୱାତନ୍ତ୍ରତା ଦେଇଛି। ତୋର ସ୍ୱାତନ୍ତ୍ରତାର ଯଦି ଉଲ୍ଲଂଘନ ହେଲା, ତାହେଲେ ତୁ ଆଇନର ଆଶ୍ରୟ ନେଇପାରିବୁ। ବୁଝିପାରୁଛୁ ନା ନାହିଁ? ସେଟା ହେଉଛି ସ୍ୱାତନ୍ତ୍ରତା ଭାରତର ସମ୍ବିଧାନ ବା ଭାରତର ଗଣତନ୍ତ୍ର ଦେଇଛି ସମସ୍ତ ନାଗରିକଙ୍କୁ। କେବଳ ଦେଇଛି ତାହା ନୁହେଁ, ତାକୁ ସୁରକ୍ଷା ମଧ୍ୟ ସିଏ ଦିଏ। ବୁଝିଗଲା ନା ନାହିଁ? ତାପରେ ସେ କ'ଣ କହିଛି? ଆଉ ଗୋଟେ ଅଛି ଯୋଉଟା ଆଇନର ଶାସନ। ଦେଖ, ଆଇନର ଶାସନ କ'ଣ? ଗଣତନ୍ତ୍ରରେ ଆଇନର ଶାସନ ପରିଚାଳିତ ହୋଇଥାଏ। ବ୍ୟକ୍ତିଙ୍କର ଇଚ୍ଛା ଅନୁସାରେ ଶାସନ ପରିଚାଳିତ ହୁଏ ନାହିଁ, ଯାହାଫଳରେ ପଦପଦବୀରେ ଥିବା କୌଣସି ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ କାହା ଉପରେ ଚାପ ସୃଷ୍ଟି କରିପାରେ ନାହିଁ। ଏଠାରେ ଶାସନ ସ୍ୱେଚ୍ଛାଚାରୀ ହେଇପାରେ ନାହିଁ। ଆଇନର ଶାସନ, ଆଇନର ଶାସନ କହିଲେ ସମ୍ବିଧାନରେ ଯାହା ଆଇନ ରହିଛି, ଜଣେ ରାଷ୍ଟ୍ରର ନେତା, ରାଷ୍ଟ୍ରର ପ୍ରତିନିଧି ବା ରାଷ୍ଟ୍ରର ଜଣେ ମୁଖ୍ୟ, ଯାହାକୁ ଆମେ ପ୍ରତିନିଧି ଭାବରେ ବାଛିଛେ, ସେ ନିଜ ଇଚ୍ଛା ଅନୁସାରେ ଏଠାରେ ଶାସନ କରିପାରିବ ନାହିଁ। ବୁଝିଗଲା ନା ନାହିଁ? ମନ ଇଚ୍ଛା ସେ ଶାସନ କରିପାରିବ ନାହିଁ। ଆମେ ଯେଉଁକୁ ବାଛିଲେ, ନେତା ଭାବରେ ବାଛିଲେ ବା ଆମର ରିପ୍ରେଜେଣ୍ଟେଟିଭ ପ୍ରତିନିଧି ଭାବରେ ବାଛିଲେ, ଯେତେବେଳେ ବାଛିଲେ ସେ ଜିତିଗଲା ମନେକର, ଜିତିଲା ପରେ ତାର କ୍ଷମତା ବଢ଼ିବ ନା ନାହିଁ? ତା ପାଖରେ ପାୱାର ଆଇବ ନା ନାହିଁ? ପାୱାର ଆଇବ, ସରକାର ତାକୁ କ୍ଷମତା ପ୍ରଦାନ କରିବେ। ତ ସେଇ ସମୟରେ ସେ ଯଦି ଚାହିଁବ, ମନ ଇଚ୍ଛା ଏଠାରେ ଶାସନ କରିପାରିବ ନାହିଁ। କାହିଁକି? ସେ କହୁଛି ଏଇଟା ହେଉଛି ଆଇନର ଶାସନ। ଆଇନ ପୂର୍ବରୁ ଲେଖିଦେଇଛି ବା ଭାରତର ସମ୍ବିଧାନର ବର୍ଣ୍ଣନା କରାହେଇଛି, ଶାସନ ନୀତି ରହିଛି, ସେ ଶାସନ ନୀତି ହିଁ ଫଲୋ କରାଯିବ। ତୁ ସେ ଶାସନକୁ ବଦଳାଇ ପାରିବୁ ନାହିଁ। ବୁଝିହେଲା ନା ନାହିଁ? ତୁ ଯେତେ ବଡ଼ ରାଷ୍ଟ୍ର ମୁଖ୍ୟ ହୁଅ ବା ଯେକୌଣସି ପ୍ରଧାନମନ୍ତ୍ରୀ ହଉ, ଯେକୌଣସି ବ୍ୟକ୍ତି ହଉ, ଶାସନ ନୀତିକୁ ପରିବର୍ତ୍ତନ କରିପାରିବେ ନାହିଁ। ସମ୍ବିଧାନ ଆଧାରିତ ଶାସନ ହିଁ ପ୍ରଣୟନ ହବ। ସେଥିପାଇଁ ଆଇନର ଶାସନ ବୋଲି କୁହାଯାଏ। ବୁଝିହେଲା ନା ନାହିଁ? ବ୍ୟକ୍ତି ଏଠାରେ ମନ ଇଚ୍ଛା ଶାସନ କରିପାରିବ ନାହିଁ ରେ, ମନ ଇଚ୍ଛା ଶାସନ କରିପାରିବ ନାହିଁ। ମନ ଇଚ୍ଛା ଶାସନ ମାନେ କ'ଣ? ଯେତେବେଳେ ତାକୁ ଯାହା ହେଲା ସେ କରିଦେବ, ସେମିତି ହବ ନାହିଁ। ବୁଝିହେଲା ନା ନାହିଁ? ରାଜନୈତିକ ଦଳ, ସବୁ ରାଜନୈତିକ ଦଳ ପ୍ରାୟତଃ ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥାନ୍ତି, ଦେଶ ପାଇଁ କିଏ କାର୍ଯ୍ୟ କରନ୍ତି ନାହିଁ ପ୍ରାୟ ରାଜନୈତିକ ଦଳ। ବୁଝିହେଉଛି ନା ନାହିଁ? ଆଗରୁ ରାଜନୈତିକ ଦଳ ଯେତିକି ଥିଲେ, ସେମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ତମେ ଯଦି ଜାଣିବ, ପଢ଼ା ହବ, ଯେତେବେଳେ ଏ ଆମର ଭାରତୀୟ ଏବେ ଯେଉଁଟା ଅଛି, କେନ୍ଦ୍ର ସରକାର ଯେଉଁ ଗଠନ କରିଛି, କେଉଁ ଦଳ? ବିଜେପି, ହଁ ନା ନାଇଁ? କେନ୍ଦ୍ର ସରକାର ଗଠନ କରିଛି। ଏଇ ଦଳର ପ୍ରତିଷ୍ଠାତା ଯିଏ ଥିଲେ ଅଟଳ ବିହାରୀ ବାଜପେୟୀ। ସେଇ ସମୟରେ ସେମାନେ ଦେଶଭକ୍ତ ପ୍ରିୟ ଥିଲେ। ଯେଉଁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ରାଷ୍ଟ୍ର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଜିକାଲିର ନେତାମାନେ ରାଷ୍ଟ୍ର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି ନାହିଁ। ରାଷ୍ଟ୍ର କାର୍ଯ୍ୟରେ ସେମାନେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରି ନିଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ରାଷ୍ଟ୍ରର ଗୁରୁତ୍ୱ ଦେଇନଥାନ୍ତି। ବୁଝିହେଲା ନା ନାହିଁ? ସେ ଯାହା ବି ହଉ, କିନ୍ତୁ ଆଇନର ଶାସନ କହିଲେ ସମ୍ବିଧାନରେ ଯାହା ପ୍ରଣୟନ କରାଯାଇଛି, ବ୍ୟବସ୍ଥାପିକା ସଭା ଯାହା ଆଇନ ପ୍ରଣୟନ କରୁଛି, ସେ ଅନୁଯାୟୀ ହିଁ ଶାସନ ହେବ। କୌଣସି ବ୍ୟକ୍ତି ଏଠାରେ ନିଜ ଇଚ୍ଛା ଅନୁସାରେ ଶାସନ କରିପାରିବେ ନାହିଁ। ବୁଝିହେଲା ନା ନାହିଁ? ଯୋଉଟା ଆଇନର ଶାସନ ବୋଲି କହିଲା। ଆଉ କ'ଣ ସେ କହୁଛି? ସାମ୍ବିଧାନିକ ଉପରେ ଶାସନ ପରିବର୍ତ୍ତନ। ଆମେ ଜାଣିଛେ ଶାସନ ପରିବର୍ତ୍ତନ ହେଉଛି ପ୍ରତି 5 ବର୍ଷରେ ଥରେ, ହଁ କି ନାହିଁ? ଯାଇନି କେତେ ବର୍ଷରେ ଥରେ? 5 ବର୍ଷରେ ଥରେ ଶାସନ ପ୍ରଣୟନ ମାନେ ପରିବର୍ତ୍ତନ ହେଉଛି, ରାଜନୈତିକ ଦଳ ପରିବର୍ତ୍ତିତ ହେଉଛି, ହଁ ନା ନାଇଁ? ତେଣୁ ଏଠାରେ ସେ କହୁଛି ସମ୍ବିଧାନ ଉପରେ ଶାସନର ପରିବର୍ତ୍ତନ ବା ସମ୍ବିଧାନକୁ ଆଧାର କରି ଶାସନ ପରିବର୍ତ୍ତନ କରାଯାଏ। ଦେଖ, ସେ କ'ଣ କହିଲା? ରାଜନୈତିକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସନ ପରିବର୍ତ୍ତନ ନିମିତ୍ତ କୌଣସି ହିଂସା ବିଦ୍ରୋହ ଦେଖାଯାଏ ନାହିଁ। ଆଲୋଚନା ପର୍ଯ୍ୟାଲୋଚନା ଉପରେ ବିଶ୍ୱାସ କରେ। ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପରେ ସରକାର ପରିବର୍ତ୍ତନ ହୋଇଥାଏ। ଦେଖ, ମନେକର ବର୍ତ୍ତମାନ ଓଡ଼ିଶାରେ କେଉଁ ସରକାର ଅଛି? ଓଡ଼ିଶାରେ ବିଜେଡି ଅଛି, ହଁ କି ନାହିଁ? କୌଣସି କାରଣବଶତଃ ବିଜେଡିର ସଂଖ୍ୟାଗରିଷ୍ଠତା କମିଗଲା, ବିଜେପିର ସଂଖ୍ୟାଗରିଷ୍ଠତା ବଢ଼ିଗଲା। ମନେକର କୌଣସି କାରଣବଶତଃ ବିଜେଡିର ସଂଖ୍ୟାଗରିଷ୍ଠତା କମିଯିବ ଆଉ ବିଜେପିର ସଂଖ୍ୟାଗରିଷ୍ଠତା ବଢ଼ିଯିବ। ସେ କ୍ଷେତ୍ରରେ ବିଜେଡି କହିପାରିବ ନାହିଁ, ବିଜେଡି କହିପାରିବ ନାହିଁ ବା ବିଜେଡି ଏଠାରେ ହିଂସା ସୃଷ୍ଟି କରିପାରିବ ନାହିଁ ଶାସନକୁ ହାତେଇବା ପାଇଁ। କାହିଁକି ନା ସେ କହୁଛି ସାମ୍ବିଧାନିକ ଉପରେ ଶାସନ ପରିବର୍ତ୍ତନ ହେବ ଏଠାରେ, ଭୋଟ ମାଧ୍ୟମରେ ଶାସନ ପରିବର୍ତ୍ତନ ହେବ ଏଠାରେ। ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେ ଶାସନ କରିବ। ବୁଝିହେଲା ନା ନାହିଁ? ତ ହିଂସା ଦେଖାଯିବ ନାହିଁ। ଅନେକ ସମୟରେ ଦେଖିଥିବ, ଏ ରାଜନୈତିକ ଇଏକୁ ନେଇକି ହିଂସା ଦେଖାଯାଉଛି। ଇଲେକ୍ସନ ଟାଇମରେ ଦେଖ, ପ୍ରାୟତଃ ହିଂସା ଦେଖାଯାଉଛି। ଧାରା ବଦଳିବ। ଜଣେ ଗୋଟେ ଦଳକୁ ସପୋର୍ଟ କଲାବେଳେ ଆଉ ଗୋଟେ ଜଣ ଆଉ ଗୋଟେ ଦଳକୁ ସପୋର୍ଟ କରୁଛି, ଏମିତି ହେଉଛି ତ ନା ନାହିଁ? ତ ହିଂସା ଦେଖାଯାଏ। କିନ୍ତୁ ସେ କହୁଛି ଗଣତନ୍ତ୍ରରେ ହିଂସାର ବା ସରକାର ପରିବର୍ତ୍ତନ କରିବା ପାଇଁ ହିଂସାର ଆବଶ୍ୟକତା ନାହିଁ। ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହେବ। ବୁଝୁଛି ନା ନାହିଁ? ଏ ହିଂସାକୁ ପ୍ରାଧାନ୍ୟ ଦିଏ ନାହିଁ। କିଏ? ଗଣତନ୍ତ୍ର ହେଲା। ସମ୍ବିଧାନକୁ ଆଧାର କରି, ସମ୍ବିଧାନରେ ନିର୍ବାଚନ ଆୟୋଗକୁ ଆଧାର କରି ଭାରତର ସମ୍ବିଧାନ, ଭାରତର ଶାସନ ନୀତି କ'ଣ ହେଉଛି? ପରିବର୍ତ୍ତନ ହେଉଛି। ବା ପ୍ରତି 5 ବର୍ଷରେ ଆମେ ଅଲଗା ମାନଙ୍କୁ ଯଦି ଚାହିଁବା, ଆମେ ଇଲେକ୍ସନରେ ତାଙ୍କୁ ଜିତେଇ ପାରିବା, ସେମାନେ ଆମ ପାଇଁ ଶାସନ ନୀତି ପ୍ରଣୟନ କରିବେ। ବୁଝିହେଲା ନା ନାହିଁ? ତେଣୁ ସାମ୍ବିଧାନିକ ଉପାୟରେ ଶାସନ ପରିବର୍ତ୍ତନ ହେବ। ଶାସନ ପରିବର୍ତ୍ତନ ହେବା ପାଇଁ ଏଠାରେ ହିଂସା ଦେଖାଯିବ ନାହିଁ, ବିଦ୍ରୋହ ଦେଖାଯିବ ନାହିଁ। ବୁଝିହେଲା ନା ନାହିଁ? ରାଜନୈତିକ ଶିକ୍ଷା ପ୍ରଦାନ କରାଯାଏ। ଗଣତନ୍ତ୍ର ଲୋକମାନଙ୍କୁ ଅନେକ ପ୍ରକାର ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଜନସାଧାରଣ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରୁଥିବାରୁ ସେମାନେ ଶାସନ ନୀତି ସମ୍ପର୍କରେ ଜ୍ଞାନ ଆହରଣ କରିଥାନ୍ତି। ଦେଶର ଜନସାଧାରଣ ଶାସନ ନୀତି ଓ ଏହାର କର୍ତ୍ତବ୍ୟ ସମ୍ପର୍କରେ ଜାଣିପାରନ୍ତି। ଏହା ଜନସାଧାରଣଙ୍କୁ ଜାତୀୟ ଚରିତ୍ର ଗଠନ କରିବାରେ ବିଶେଷ ସହାୟକ ହୋଇଥାଏ। ରାଜନୈତିକ ଶିକ୍ଷା ଦିଆହେଉଛି। କ'ଣ ଦିଆହେଉଛି? ରାଜନୈତିକ ଶିକ୍ଷା ଦିଆହେଉଛି। ରାଜନୈତିକ ଶିକ୍ଷା କ'ଣ? ତମର ଅଧିକାରକୁ, ଅଧିକାର ନିମିତ୍ତ ତମକୁ ସଚେତନ କରୁଛି, ତମର କର୍ତ୍ତବ୍ୟ ସମ୍ବନ୍ଧରେ ତମେ ଜାଣୁଛ, ହଁ କି ନାହିଁ? ଦେଖ, ଯେତେବେଳେ ପଢୁଛ ସେଟା ଲେଖା ହେଇଥିବ 18 ବର୍ଷ ଅର୍ଥାତ୍ ସାବାଳକ ମାନେ ଭୋଟ ଦେବା ପାଇଁ ଉପଯୁକ୍ତ ବା ସାବାଳକ ହେଲେ ଆମେ ଦେଶର ନାଗରିକ ହୋଇପାରିବା, ଏମିତି ଲେଖା ଥାଉଛି। ଆମେ ଯେତେବେଳେ ଛୋଟ ଥିଲୁ, ଦଶମ ଆଡ଼େ ପଢୁଥିଲ, ନବମ ଦଶମ ପଢୁଥିବା ସମୟରେ ବି ସେଇଟା ପଢିଥିବ ତମେ, ହଁ ନା ନାଇଁ? ତ ସେ ଚିନ୍ତାଧାରା ଏବେ ଯାକ ଅଛି ନା ନାଇଁ ତମ ମୁଣ୍ଡରେ? କାରଣ ଆମକୁ ରାଜନୈତିକ ଶିକ୍ଷା ଦିଆଯାଇଛି କ'ଣ ପାଇଁ କି ଆମେ ଯଦି ଚାହିଁବା ଯେକୌଣସି ଦଳର ନେତାଙ୍କୁ ଆମେ ପ୍ରତିନିଧି ଭାବରେ ବାଛି ପାରିବା, ଯେଉଁଟା ଭୋଟ ଦେବାର ଅଧିକାର ଅଛି ଆମର। ରାଜନୈତିକ ଶିକ୍ଷା ପ୍ରଦାନ ଯେତେବେଳେ ଆମେ ପଢୁଛେ, ସେଇ ସମୟରେ ଛୋଟ ଛୋଟ ପିଲାମାନଙ୍କୁ ରାଜନୈତିକ ଶିକ୍ଷା ଦିଆଯାଏ। ଗ୍ରାମର ମୁଖ୍ୟ କିଏ, ପଞ୍ଚାୟତର ମୁଖ୍ୟ କିଏ, ୱାର୍ଡ ମେମ୍ବର କିଏ, ଏ ସମ୍ବନ୍ଧରେ ଦିଆଯାଇଥାଏ ଶିକ୍ଷା। ବୁଝିହେଲା ନା ନାହିଁ? ଯାହାଫଳରେ ତମେ କେତେ ବର୍ଷ ହେଲେ ଭୋଟ ଦେବ, 18 ବର୍ଷ ହେଲେ ଭୋଟ ଦେବ, ହଁ ନା ନାହିଁ? ତାର କର୍ତ୍ତବ୍ୟ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ, ଅଧିକାର ସମ୍ବନ୍ଧରେ ସୂଚନା ଦିଆଯାଇଥାଏ ନା ନାହିଁ? ତ ତମେ ଦେଖିବ, ପ୍ରାୟ ନବମ ଦଶମରେ ତମର ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଛଅଟି ମୌଳିକ ଅଧିକାର ବିଷୟରେ ଲେଖା ହେଇଥିବ, ହଁ ନା ନାହିଁ? ଏ ଯୋଉ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧର ଅଧିକାର, ଧର୍ମୀୟ ସ୍ୱାଧୀନ ଅଧିକାର ଅଛି ନା ନାହିଁ? ଏ ଯାକ ଯୋଉ ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉ ରହିଛି, ଆମେ ସେ ସମସ୍ତେ କିଛି କିଛି ଜାଣିଥାଉ। ଏବେ ଆମର ପ୍ଲସ୍ ଟୁରେ ପଢ଼ା ହେଉଛି ତମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଫାର୍ଷ୍ଟ ଇୟରରେ ପଢ଼ିଥିବ ପ୍ରଧାନମନ୍ତ୍ରୀ କେମିତି ନିର୍ବାଚନ ହୁଅନ୍ତି, ମୁଖ୍ୟମନ୍ତ୍ରୀ କେମିତି ନିର୍ବାଚନ ହୁଅନ୍ତି, ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସରେ ଅଛି। ବୁଝିହେଲା ନା ନାହିଁ? ଯୋଉଟାକି ଆମେ ପଢ଼ିନେ, କଲେଜରେ ଯଦି ପଢ଼ା ହେଇଥିବ ପଢ଼ା ହେଇଥିବ। ହେଲା। ତ ପିଲାମାନଙ୍କୁ କ'ଣ କରାଯାଇଥାଏ କି ରାଜନୈତିକ ଶିକ୍ଷା ଦିଆଯାଏ। ରାଜନୈତିକ ଶିକ୍ଷା ଦେଲେ କ'ଣ ହବ କି ଆମେ ଆମର ଅଧିକାର କଥା ଜାଣିପାରିବା। ବୁଝୁଛ ନା ନାଇଁ? ଆମର ଅଧିକାର କ'ଣ ରହିଛି ଦେଶର ଜଣେ ନାଗରିକ ଭାବରେ? ଆମର ଅଧିକାର କ'ଣ? ଆମର ଅଧିକାର, ଆମେ ଯଦି ଚାହିଁବା ଇଲେକ୍ସନ ଷ୍ଟାଣ୍ଡ କରିପାରିବା। ଆମର ଅଧିକାର, ଆମେ ଯାହାକୁ ଚାହିଁବା ତାକୁ ଭୋଟ ଦେଇପାରିବା, ହଁ ନା ନାଇଁ? ଏ ଯାକ ରାଜନୈତିକ ଅଧିକାର। ଯେକୌଣସି ରାଜନୈତିକ ଦଳକୁ ଆମେ ସପୋର୍ଟ କରିପାରିବା। ଏ ଯାକ ହେଉଛି ରାଜନୈତିକ ଅଧିକାର। କେହି ବି ତମକୁ ବାଧ୍ୟ କରିବେ ନାହିଁ। ସେଇଟା ଆମର ଅଧିକାର। ଆମର ଇଚ୍ଛା ଅନୁସାରେ ସେଇଟା କ'ଣ ଅଛି ଆମର ପରିସରଭୁକ୍ତ, ଆମର ଇଚ୍ଛା ଅନୁସାରେ ଆମେ ସେଇଟା କରିବା, ସେଇଟା ଆମର ଅଧିକାର। ଭାରତ ସମ୍ବିଧାନ ତ ଆମକୁ ପ୍ରଦାନ କରିଛି ରାଜନୈତିକ ଅଧିକାର। ଆଉ ରାଜନୈତିକ କର୍ତ୍ତବ୍ୟ ବି କିଛି ଅଛି, ବୁଝୁଛ ନା ନାଇଁ? ବା ରାଷ୍ଟ୍ରୀୟ କର୍ତ୍ତବ୍ୟ କିଛି ଅଛି। ରାଷ୍ଟ୍ରୀୟ କର୍ତ୍ତବ୍ୟ, ଆମେ ଜଣେ ଦେଶର ନାଗରିକ, ତେଣୁ ଭୋଟ ଦେବା କର୍ତ୍ତବ୍ୟ ସେଟା। କାହିଁକିନା ଆମେ ଭୋଟ ଯଦି ଦେଲେ, ତାହେଲେ ସେଇ ଭୋଟ ଦ୍ୱାରା ଆମେ ଆମର ପ୍ରତିନିଧିକୁ ବାଛିଲେ, ସେଇ ପ୍ରତିନିଧି କ'ଣ କର ଆମର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ। ଏଟା ଆମର କର୍ତ୍ତବ୍ୟ, ଅଧିକାର ଦେଇଛି। କିନ୍ତୁ ତମର ତ କିଛି କର୍ତ୍ତବ୍ୟ ଅଛି ନା ରାଷ୍ଟ୍ରପତି, ହଁ ନା ନାଇଁ? ଭୋଟ ଦେବ ତମେ, ସରକାର ବାଛିବ, ଯୋଉ ସରକାର ତମକୁ ଶାସନ କରିବ। ଏମିତି 10ଟି ମୌଳିକ କର୍ତ୍ତବ୍ୟ ଦେଇଛି। ତ ଏ ସେମିତି ଅଧିକାର ଦିଆଯାଇଛି, ସେ ଅଧିକାରକୁ ଆମେ ଉପଭୋଗ କରିବା। ଆଉ ଏଇ ଅଧିକାର ଆମଠୁ କେହି ଛଡ଼ାଇ ନେଇପାରିବେ ନାହିଁ। ସେଥିପାଇଁ ରାଜନୈତିକ ଶିକ୍ଷା ଦିଆଯିବା ଦରକାର।
ଲୋକମାନେ ରାଜନୈତିକ ଶିକ୍ଷା ପାଇପାରନ୍ତି। 500 ଟଙ୍କା ଦେଇକିନା ତମଠୁ ଭୋଟ ହାତେଇ ନେଇଥାନ୍ତି, ନେଇଥାନ୍ତି ନା ନାହିଁ? ତମର ମୂଲ୍ୟ 500 ଟଙ୍କା? ଆମର 500 ଟଙ୍କା ଆମର ମୂଲ୍ୟ। ଆମେ ମାନେ ଜଣଙ୍କର ମୂଲ୍ୟ 500 ଟଙ୍କା କି ଜଣେ ବ୍ୟକ୍ତିର? 500 ଟଙ୍କା ନାହିଁ। ଆମେ କୋଟି କୋଟି ଟଙ୍କାର ମାଲିକ, ବୁଝାଉଛି ନା ନାଇଁ? ଆମର ମୂଲ୍ୟ ସେୟା ନୁହଁ। ସେମାନେ କଣ 500 ଟଙ୍କା ଦେବେ, କିନ୍ତୁ 5 ବର୍ଷ ଲୁଟିବେ, 5 ବର୍ଷ ଲୁଟିବେ, ବୁଝାଉଛି ନା ନାଇଁ? ସେଥିପାଇଁ ଯିଏ ଜଣେ ଶିକ୍ଷିତ, ଯିଏ ନିଜର ଅଧିକାର କଥା ଜାଣିଛି, ସେ କେବେ ବି ଟଙ୍କା ଗ୍ରହଣ କରିବ ନା। ନାଇଁ ରେ ଭାଇ, ମୋତେ ଟଙ୍କା ଫଙ୍କା ଦରକାର ନାହିଁ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ତାକୁ ଦେବି, ମୋର ଉପଯୁକ୍ତ ଲୋକକୁ ମୁଁ ଭୋଟ ଦେବି, ମୋତେ ଟଙ୍କା ଫଙ୍କା ଦରକାର ନାହିଁ। ଯଦି ଆମେ ସଚେତନ ନଥିବା, ଯଦି ଆମକୁ ରାଜନୈତିକ ଶିକ୍ଷା ଦିଆଯାଇ ନଥିବ, ତାହେଲେ ଆମେ ରାଜନୀତି ସମ୍ବନ୍ଧରେ କିଛି ଜାଣିନଥିବା, ହଁ ନା ନାହିଁ? ତେଣୁ ଆମର ଅଧିକାର ଏବଂ କର୍ତ୍ତବ୍ୟକୁ କ'ଣ କରିଥାଏ ରାଜନୈତିକ ଶିକ୍ଷା? କ'ଣ କରିଥାଏ? ସୂଚେଇ ଦେଇଥାଏ କି ତୋର ଏଇଟା ଅଧିକାର ରହିଛି ଆଉ ତୋର କିଛି କର୍ତ୍ତବ୍ୟ ରହିଛି। ଆମେ ଆମର ଅଧିକାର ଆଉ କର୍ତ୍ତବ୍ୟ ସମ୍ବନ୍ଧରେ ଜାଣିଥାଉ କାହା ମାଧ୍ୟମରେ? ରାଜନୈତିକ ଶିକ୍ଷା ମାଧ୍ୟମରେ। ବୁଝିହେଲା ନା ନାହିଁ?